ମାହାଙ୍ଗା କଂଗ୍ରେସକୁ ମିଳୁଛି ବିପୁଳ ଜନସମର୍ଥନ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ନାହାଳପୁରରେ କଂଗ୍ରେସ ତରଫରୁ ବୁଥ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ଶହ ଶହ କଂଗ୍ରେସ କର୍ମୀମାନେ ଯୋଗଦାନ କରିଥିଲେ। ତାହା ସହ ବିଜେଡି ଓ ବିଜେପି ସରକାର ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ କହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଗାମୀ ଦିନରେ ଜନତା ଜବାବ ଦେବେ ବୋଲି ମତବ୍ୟକ୍ତ କରିଥିଲେ। ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ଏ ସମ୍ପର୍କରେ କିଛି କୁହନ୍ତୁ।
ଆପଣ ନିର୍ବାଚନ ପରିପ୍ରେକ୍ଷୀରେ ଏ ସଭାଟି ଅନୁଷ୍ଠିତ ହୋଇଥିଲା। ଏ 24 ବର୍ଷ ଶାସନ ବେଳେ ନବୀନ ପଟ୍ଟନାୟକର ଦୁର୍ନୀତି ଏବଂ ପ୍ରତାପ ଜେନାର ରକ୍ତ ଛିଟା ବର୍ତ୍ତମାନ ମାହାଙ୍ଗାରେ ପଡ଼ିଛି। କେବେ କୌଣସି ବିଧାୟକଙ୍କ ରକ୍ତ ଛିଟା ମାହାଙ୍ଗାରେ ପଡ଼ିନଥିଲା। ପାଞ୍ଚ ପାଞ୍ଚଟା ମର୍ଡର କେସ୍ର ରକ୍ତ ଛିଟା ଏକା ମାହାଙ୍ଗା ଜଳୁଛି। ସେଇ କଥା ମୁଁ ତାଙ୍କ ପାଖରେ ଉଲ୍ଲେଖ କଲି। ଏବଂ ଏପଟରେ ଯେଉଁ ରୋଲ୍ କରୁଛନ୍ତି ଯେ ଆମେ ମାଇନରିଟି ଲୋକକୁ ରକ୍ଷା କରୁଛି, ସେପଟେ ବିଜେପି ସହିତ ଅଛନ୍ତି। ମୁଁ ସେଇଆ କହିଲି, ବିଜେଡ଼ିକି ଭୋଟ ଦେଲେ ବିଜେପିକି ଯିବ, ବିଜେପିକି ଭୋଟ ଦେଲେ ବିଜେଡ଼ିକି ଯିବ। ସମସ୍ତେ ଏକ ହେଇ କଂଗ୍ରେସକୁ ଜିତେଇ ଆଗାମୀ ନିର୍ବାଚନରେ କଂଗ୍ରେସ ସରକାର ଗଢ଼ିବ। ଏଇ କଥା ଉଲ୍ଲେଖ କରିବା ପାଇଁ ମୁଁ ଏ ସଭାରେ ଉଲ୍ଲେଖ କରିଛି।
ଦେଖିବାକୁ ମିଳୁଛି, ଆମେ ମଧ୍ୟ ଦେଖିଛୁ, ନେତା ଜିତିଲା ପରେ ଗ୍ରାମକୁ ଆସୁନାହାନ୍ତି। ଏ ସମ୍ପର୍କରେ କ'ଣ କହିବେ?
ମୁଁ ସେଭଳିଆ ନେତା ନୁହେଁ। ମୁଁ 5 ବର୍ଷ ହେଲା ବୁଲୁଥିଲି। ନେତା ନ ଯାଆନ୍ତି, ସେ ଅନ୍ୟ କେଉଁ ନେତା ହେବ। ଦେବ ସାହୁଟି ଏଇଟା ଆଶା କରିବେନି। ଜିତିଲେ ବି ଆସିବି, ହାରିଲେ ବି ଆସିବି। ଏଠି ସବୁବେଳେ ଥିଲି, ଲୋକଙ୍କ ସାଙ୍ଗରେ ଅଛି, ଏବେ ମଧ୍ୟ ଅଛି, ଆଗକୁ ମଧ୍ୟ ରହିବି।
ପରିଚୟଟା ଦିଅନ୍ତୁ।
ରମାକାନ୍ତ ବେହେରା, ସଭାପତି, ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟି।
ଆଜି କଂଗ୍ରେସ ତରଫରୁ ଯେଉଁ ମିଟିଂ ହେଇଥିଲା, ଏ ସମ୍ପର୍କରେ କିଛି କୁହନ୍ତୁ।
କଂଗ୍ରେସର ସଚେତନ ମିଟିଂ। ଏ ନିର୍ବାଚନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଠି ଦୀର୍ଘ ବର୍ଷ ହେଲା ଯେଉଁ ଅରାଜକତା ଚାଲିଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ଦୁର୍ନୀତି ଅତ୍ୟନ୍ତ ଚରମ ସୀମାରେ ପହଞ୍ଚିଛି। ଏ ବର୍ତ୍ତମାନ ସାଧାରଣ ଲୋକମାନେ ମନସ୍ଥ କରୁଛନ୍ତି ବିଜେଡ଼ି ଏବଂ ବିଜେପି ସରକାରକୁ ପରିବର୍ତ୍ତନ କରି କଂଗ୍ରେସକୁ ଭୋଟ ଦେବା ପାଇଁ ଏବଂ ଗୋଟେ ଭଲ ପରିବର୍ତ୍ତନ ହେଉଛି। ଲୋକମାନଙ୍କ ଉତ୍ସାହ ଆଗ୍ରହକୁ ଅନୁଭୂତ ହେଉଛି ଯେ ଏକ ବିରାଟ ବଡ଼ ପରିବର୍ତ୍ତନ ହେଉଛି। ବିଜୁ ଜନତା ଦଳ ଏବଂ ବିଜେପି ସରକାରକୁ ପରିବର୍ତ୍ତନ କରୁଛନ୍ତି ସାଧାରଣ ଲୋକମାନେ।
ନିଶ୍ଚିନ୍ତକୋଇଲିରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।